ଶେଷ ପର୍ଯ୍ୟନ୍ତ ଲଢ଼େଇ ପାଇଁ ମାଓବାଦୀ ମୁଖ୍ୟଙ୍କ ଆହ୍ୱାନ। କ୍ୟାଡରଙ୍କ ଆତ୍ମସମର୍ପଣ ପାଇଁ 3 ମାସର ଅସ୍ତ୍ରବିରତି ପ୍ରସ୍ତାବ ଦେବାର ଗୋଟିଏ ଦିନ ପରେ ସିପିଆଇ ମାଓବାଦୀ ସାମରିକ ନେତୃତ୍ୱ ନିଜର ସ୍ୱର ବଦଳାଇଛନ୍ତି। କେନ୍ଦ୍ରୀୟ ସାମରିକ କମିଶନ ମାଓବାଦୀଙ୍କୁ ଡିସେମ୍ବର 2ରୁ 8 ତାରିଖ ଯାଏ ପିଏଲଜିଏ ସପ୍ତାହ ବିପ୍ଳବୀ ଉତ୍ସାହ ସହିତ ପାଳନ କରିବାକୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାଓ ସେ ତୁଙ୍ଗଙ୍କ ଉକ୍ତିକୁ ଦୋହରାଇ ସିଧାସଳଖ କୁହାଯାଇଛି, ଯଦି ପରିସ୍ଥିତି ଆମକୁ ଲଢ଼ିବାକୁ ବାଧ୍ୟ କରେ ତେବେ ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିପାରିବୁ। ମୁଖ୍ୟତଃ ଛତିଶଗଡ଼ ବସ୍ତର ଜଙ୍ଗଲରେ ସକ୍ରିୟ ଥିବା ପ୍ରାୟ 500 ସଶସ୍ତ୍ର କ୍ୟାଡରଙ୍କ ମନୋବଳ ବଢ଼ାଇବା ଏହି ବାର୍ତ୍ତାର ଉଦ୍ଦେଶ୍ୟ ବା ଲକ୍ଷ୍ୟ। ଏପଟେ ଅପରେସନରେ କୌଣସି ବିରାମ ଲାଗିବ ନାହିଁ। ମାଓବାଦର ଅନ୍ତ ପାଇଁ ଧାର୍ଯ୍ୟ ହୋଇଥିବା ମାର୍ଚ୍ଚ 2024 ସମୟସୀମା କାୟମ ରହିବ ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ପିଏଲଜିଏ ସପ୍ତାହ ସମୟରେ ସମ୍ଭାବ୍ୟ ଆକ୍ରମଣ କିମ୍ବା ମାଓବାଦୀ ପ୍ରଚାରକୁ ରୋକିବା ପାଇଁ ସୁରକ୍ଷା ବାହିନୀକୁ ହାଇ ଆଲର୍ଟ ଜାରି କରାଯାଇଛି। ବିଶେଷଜ୍ଞଙ୍କ ମତରେ ଏହି ବିରୋଧାଭାସ ସଂଗଠନର ହତାଶା ଓ ରାଜନୈତିକ ଏବଂ ସାମରିକ ଶାଖା ମଧ୍ୟରେ ଥିବା ଆଭ୍ୟନ୍ତରୀଣ ମତଭେଦକୁ ଦର୍ଶାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଟିକେ ଡିଟେଲରେ କହିବେ ଏଇ ଜାଗାରେ ମାଓବାଦୀ ମୁଖ୍ୟ କ'ଣ ସବୁ ଆହ୍ୱାନ ଦେଇଛନ୍ତି?
ଆସିଛି ସେ ତାଙ୍କର ଟୁ ଫିନିଶ ପର୍ଯ୍ୟନ୍ତ ଲଢେଇ କରିବେ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ତାଙ୍କର ଯୋଉଭଳି ଭାବରେ ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ପିଏଲଜିଏ ସପ୍ତାହ ହଉଛି, 25 ବର୍ଷ ଧରି ଏ ସପ୍ତାହ ପାଳନ କରାଯାଉଛି। ତେଣୁ ଇଏ ସପ୍ତାହ ପାଳନ କରାଯିବ। ଆଉ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ପୂର୍ବରୁ କୁହାଯାଉଥିଲା କି ସେମାନେ ସରେଣ୍ଡର କରିବେ, ଆଉ ଯୋଉଭଳି ଭାବରେ ତାଙ୍କର ମଲ୍ଲଜୁଲା ବେଣୁଗୋପାଳ ବା ଭୂପତି ସେ ମଧ୍ୟ ତାଙ୍କର ଗୋଟେ ପ୍ରେସ ରିଲିଜ ଜାରି କରିଥିଲେ, ତାଙ୍କର ଲୋକଙ୍କ ସହିତ ସେ ସରେଣ୍ଡର କରିଥିଲେ। ତେଣୁ ସେ ସରକାରଙ୍କର ଯୋଉଭଳି ଭାବରେ 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀକୁ ନିପାତ କରିବା ପାଇଁ ଯୋଉ ଘୋଷଣା ଜାରି ରହିଛି, ତାକୁ ବିରୋଧ କରି ଏମାନେ କହିଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଫାଇଟ୍ କରିବୁ, ଶେଷ ପର୍ଯ୍ୟନ୍ତ ଫାଇଟ୍ କରିବୁ। ଆଉ ଯୋଉଭଳି ଭାବରେ ସରେଣ୍ଡର କଥା କୁହାଯାଉଥିଲା ସେଭଳି କିଛି ନାହିଁ। ଯୋଉଭଳି ଭାବରେ ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି, ଚଳିତ ବର୍ଷ ମାଓବାଦୀଙ୍କ ପାଇଁ ଗୋଟେ ବେଶ ଧକ୍କା ଥିଲା। 320 ମାଓ କ୍ୟାଡର, ଯୋଉଥିରେ କି 8 ଜଣ ସେଣ୍ଟ୍ରାଲ କମିଟି ମେମ୍ବର ରହିଛନ୍ତି, ତା ସହିତ ବାସବରାଜ ଯିଏକି ଜେନେରାଲ ସେକ୍ରେଟାରୀ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି, ଯୋଉଥିରେ କି କେବଳ ଦଣ୍ଡକାରଣ୍ୟରେ 243ଙ୍କର ମୃତ୍ୟୁ ହୋଇଛି। ତେଣୁ ସେଥିପାଇଁ ସେମାନେ ଯୋଉଭଳି ଭାବରେ ଏଇ ଯୋଉ ଡେଡଲାଇନ ଦେଇଛନ୍ତି କେନ୍ଦ୍ର ସରକାର, ଆଉ ବାରମ୍ବାର ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ ହବା ପାଇଁ କହିଛନ୍ତି, ତାକୁ ସେମାନେ ଭ୍ରୂକ୍ଷେପ କରିନାହାନ୍ତି। ସେମାନେ ମଧ୍ୟ ତାଙ୍କର ଫାଇଟ୍ ଜାରି ରଖିବେ।
ହେମନ୍ତ, ଏଭଳି ବାର୍ତ୍ତାର ଉଦ୍ଦେଶ୍ୟ କ'ଣ ହେଇପାରେ? ଇଏ ହତାଶା ଭାବ ବୋଲି କୁହାଯାଇପାରେ? ଲଗାତାର ମାଓ ବିରୋଧୀ ଅପରେସନ ଏବଂ ବଞ୍ଚି ଯାଇଥିବା ସଂଗଠନକୁ ଏବେ ଆଗକୁ ବଢ଼ାଇବା ପାଇଁ ବା ରକ୍ଷା କରିବା ପାଇଁ ଇଏ ମାଓବାଦୀଙ୍କର ମନୋବଳ ବଢ଼ାଇବା ପାଇଁ କେବଳ ଉଦ୍ଦିଷ୍ଟ?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ମାଓବାଦୀ ବର୍ତ୍ତମାନ ଗୋଟିଏ ଶେଷ ନିଶ୍ୱାସ ବା ଗୋଟେ ଭେଣ୍ଟିଲେଟର ଅଛି ଆମେ କହିପାରିବା, ତାଙ୍କୁ ଗୋଟେ ଶକ୍ତ ଧକ୍କା ଲାଗିଛି। ବାସବରାଜଙ୍କ ମୃତ୍ୟୁ, ସେଭଳି ଭାବରେ ଟପ୍ କ୍ୟାଡରଙ୍କର ଯୋଉଭଳି ଭାବରେ ମୃତ୍ୟୁ ହୋଇଛି, ହିଡମାଙ୍କର ବର୍ତ୍ତମାନ ମଧ୍ୟ ମୃତ୍ୟୁ ହୋଇଛି। ତେଣୁ ବର୍ତ୍ତମାନ ସେମାନଙ୍କର ନେତୃତ୍ୱ ବିହୀନ ଗୋଟେ ହୋଇପାରିଛି, ଦିଗହରା ହୋଇଯାଇଛନ୍ତି। କିନ୍ତୁ ସେମାନଙ୍କର କୋଉଠି ନା କୋଉଠି ସେମାନଙ୍କର କ୍ୟାଡରକୁ ଗୋଟେ ମନୋବଳ ଦେବା ପାଇଁ, ତାପରେ ଯୋଉଭଳି ଭାବରେ ଆପଣ ଜାଣିଛନ୍ତି କି ଯୋଉ ପିଏଲଜିଏ ସପ୍ତାହ ସେମାନେ 25 ବର୍ଷ ଧରି ପାଳନ କରି ଆସୁଛନ୍ତି, ତାଙ୍କର ଯୋଉ ଶହୀଦ ହୋଇଛନ୍ତି ଯୋଉ ନେତୃତ୍ୱ, ସେମାନଙ୍କୁ ସମ୍ମାନ ପାଇଁ, ଆଉ ସେଇ ସମୟରେ ସେମାନେ ରିକ୍ରୁଟମେଣ୍ଟ କରିଥାନ୍ତି ଆଉ ମାଓ ଆକ୍ଟିଭିଟି ମଧ୍ୟ ବଢେଇଥାନ୍ତି। ତେଣୁ ତାକୁ ଆଖି ଆଗରେ ରଖି ସୁରକ୍ଷା ବାହିନୀ ପକ୍ଷରୁ ଯୋଉ ମାଓ ଅଧ୍ୟୁଷିତ ରାଜ୍ୟ ଗୁଡିକ ରହିଛି, ଯୋଉଭଳି ଭାବରେ ଛତିଶଗଡ଼ କୁହନ୍ତୁ, ଝାଡଖଣ୍ଡ କୁହନ୍ତୁ, ଓଡିଶା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଏସବୁ ଅଞ୍ଚଳରେ କଡା ସୁରକ୍ଷା ରଖାଯାଇଛି। ଆଉ ସ୍ପଷ୍ଟ ଭାବରେ କୁହାଯାଇଛି ସେମାନେ ସରେଣ୍ଡର କରନ୍ତୁ କିମ୍ବା ନାହିଁ, କିନ୍ତୁ ସୁରକ୍ଷା ବାହିନୀ ପକ୍ଷରୁ କଡାକଡି ଯୋଉଭଳି ଭାବରେ ଅପରେସନ କଗାର ଯୋଉଟା ବର୍ତ୍ତମାନ ଚାଲିଛି।
ଏ ଖବର ଉପରେ ହେମନ୍ତ ଆପଣ ନଜର ରଖିଥାନ୍ତୁ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଇଥିଲେ।